ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭ୍ଲଗ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ଡ୍ୟାମ୍ ହଦଗଡ଼ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଏଇ ଡ୍ୟାମ୍ରେ ଚକୋଲେଟ୍ ମୁଭି ଆଉ ତୁ ମୋ ଆରମ୍ଭ ତୁ ମୋ ଶେଷ ମୁଭି ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଡ୍ୟାମ୍ଟା କେନ୍ଦୁଝର ଟାଉନରୁ 113 କିଲୋମିଟର ଦୂର, କିନ୍ତୁ ଏଇ ଭଦ୍ରକରୁ ମାତ୍ର 40 କିଲୋମିଟର ଦୂର। ଆଜି ଆମେ ସକାଳ 8ଟାରୁ ବାହାରିଥିଲୁ, ଏଠି ପହଞ୍ଚୁ ପହଞ୍ଚୁକା ଏବେ 12ଟା ବାଜିଗଲାଣି। ଆଉ ଏଇ ଡ୍ୟାମ୍ରେ ବାଇକ୍ ଆଲାଉ ନାହିଁ, ସେଥିପାଇଁ ଆମେ ବାଇକ୍ ତଳେ ରଖିଦେଇକି ଏବେ ଚାଲି ଚାଲି ଆସୁଛୁ। ଏଠି ଗୋଟେ ୱାଚ୍ ଟାୱାର ଅଛି, ସେଇ ୱାଚ୍ ଟାୱାରରୁ ମୁଁ ଆପଣଙ୍କୁ ଏଇ ଡ୍ୟାମ୍ର ପୁରା ଭ୍ୟୁ ଦେଖାଇ ଦେଉଛି। ଏଇ ୱାଚ୍ ଟାୱାରଟା ବନ୍ଦ ଅଛି, ଏଇଠୁ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ହଦଗଡ଼ ଡ୍ୟାମ୍ର ଭ୍ୟୁ। ଏଇଟା ହେଉଛି ହଦଗଡ଼ ଡ୍ୟାମ୍। ସେଇଠି ମଝିରେ ଗୋଟେ ଦ୍ୱୀପ ବି ଅଛି। ଆଉ ସେପଟ ସେ ଡ୍ୟାମ୍ ଆରପଟୁ ଗୋଟେ ପାହାଡ଼ ଅଛି, ଡ୍ୟାମ୍ ଏପଟେ ଗୋଟେ ପାହାଡ଼ ଅଛି। ଏଇ ମଝିରେ ଏଇ ଡ୍ୟାମ୍ଟା କରାହେଇଛି। ଏଇ ଯେଉଁ ନଦୀଟା ଅଛି, ଏଇ ନଦୀର ନାଁ ସାଳନ୍ଦୀ ନଦୀ। ସେପଟେ ବହୁତ ଡଙ୍ଗା ବି ଅଛି। ଚାଲନ୍ତୁ, ସେ ଡଙ୍ଗା ଗୁଡ଼ିକୁ ପାଖରୁ ଦେଖିବା। ଏଇଟା ହେଉଛି ଡ୍ୟାମ୍ର ସାମ୍ନା ପଟର ଦୃଶ୍ୟ। ପାଣି ବି ବହୁତ ସୁନ୍ଦର ସବୁଜ ରଙ୍ଗର ଦେଖାଯାଉଛି। ଆଉ ଏପଟେ ପାହାଡ଼ ଅଛି, ଆର ପଟକୁ ପାହାଡ଼ ଅଛି। ଆଉ ଏଇ କୂଳରେ କୂଳରେ ବହୁତ ସାରା ଡଙ୍ଗା ଅଛି। ଏଇ ଡଙ୍ଗାରେ ଲୋକମାନେ ଆସିକି ଫଟୋ ଉଠାନ୍ତି। ଆଉ ଏଇ ଜାଗାରେ ତୁ ମୋ ଆରମ୍ଭ ତୁ ମୋ ଶେଷ ମୁଭିର ଗୋଟେ ଗୀତ ସୁଟିଂ ହେଇଥିଲା।
ସାଥିରେ ଯିବାରେ, ସାଥିରେ ମରିବାରେ, ସରିଯାଉ ଏ ଆୟୁଷ।
ଏଇଟା ହେଉଛି ଡ୍ୟାମ୍ର ପଛପଟର ଦୃଶ୍ୟ। କେତେ ବଡ଼ ଡ୍ୟାମ୍! ଆଉ ଏଇ ତଳେ ଲୋକମାନେ କିଛି ଗାଧଉଛନ୍ତି ଆଉ କିଛି ମାଛ ଧରୁଛନ୍ତି ଏଇଠି। ଆଉ ସେପଟ ଡ୍ୟାମ୍ର ଟିକେ ତଳକୁ ଲୋକମାନେ ସବୁ ବଣଭୋଜି କରିବାକୁ ଆସିଛନ୍ତି। ସେପଟ ବହୁତ ଭିଡ଼ ଜମିଛି। ଏଇ ଜାଗାରେ ଚକୋଲେଟ୍ ଫିଲ୍ମର ବାବୁସାନ ଗାଇଥିବା ଗୀତ ତୁ ଧୀରେ ଧୀରେ ଚାଲେ ସମୟ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଦୁଇଟା ମୁଭି ସୁଟିଂ ହେଲା ବେଳେ ଏଇ ପୁଲଟା ଅଲଗା ଦେଖାଯାଉଥିଲା। ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି, ନୂଆ ପୁଲ ଭଳିଆ ଦେଖାଯାଉଛି। ଏଇଠି ହିଁ ସୁଟିଂ ହେଇଥିଲା ସେଇ ତୁ ମୋ ଆରମ୍ଭ ତୁ ମୋ ଶେଷର ଟାଇଟେଲ୍ ସଙ୍ଗଟା ଆଉ ଚକୋଲେଟ୍ ମୁଭିର ଧୀରେ ଧୀରେ ଚାଲେ ସମୟ, ସେଇ ଗୀତଟା ଏଇଠି ସୁଟିଂ ହେଇଥିଲା।
ତତେ ଭଲ ପାଇବାରେ, ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଆସିଥିବା ନୂଆ ଅଡ଼ିଏନ୍ସମାନଙ୍କୁ ମୋ ଚ୍ୟାନେଲ୍ ବିଷୟରେ କହିଦେଉଛି। ମୁଁ ଭ୍ଲଗ୍ ଭିଡ଼ିଓ ବନାଏ, ତା ସହିତ ଭ୍ଲଗ୍ରୁ ଟିକେ ଅଲଗା ଭିଡ଼ିଓ ବି ବେଳେବେଳେ ବନାଏ। ଅଲଗା ମାନେ କାଳିଜାଇରେ ସନ୍ଧ୍ୟା କବିତାର କବି କିଏ, ଆଉ ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ରିକ୍ରୁଟମେଣ୍ଟ କ'ଣ ପାଇଁ ବାହାରୁ ନାହିଁ, ଆଉ କଲମି କେମିତି କରିବେ, ଏଇଭଳିଆ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବନାଏ। ଆପଣମାନେ ସବୁ ପୂର୍ବ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ବାଏ।